Welcome back, my dear student, to my channel. Today we will see chapter 3. This one you can see subject verb agreement. I will tell you about how a subject gets agreement with a verb. Dear students, last time in the last video I have seen and I have taught you activity 2, where I have made you understand about the application of the auxiliaries according to the subjects. ଏଇ ସବଜେକ୍ଟ ଅନୁସାରେ ଭର୍ବ ଗୁଡ଼ାକ ମୁଁ ଏଠି ଭଲ ଭାବରେ ଦେଖିଛି। ପୂର୍ବ ଭିଡ଼ିଓ ତୁମେ ଦେଖିଥିବ ଛୁଆମାନେ, ଭଲ ଭାବରେ ଗୋଟେ ଗୋଟେ ମୁଁ ବୁଝେଇଥିଲି, ହେଲା ନା? ଆଜି ଏହାର ଏକ୍ଜାମ୍ପଲ୍ ଗୁଡ଼ାକ ବି ବୁଝିବା, ହେଲା ନା? ଆଉ ଗୋଟେ ଗୋଟେ ମୁଁ କହିଛି ଛୁଆମାନେ, ଖାତା କଲମ ଧରି ବସି ପଡ଼। ମୁଁ ଯେମିତି ଲେଖୁଛି ତୁମେମାନେ ଲେଖ। ଗୋଟେ ଗୋଟେ ଭଲ ଭାବରେ ତୁମକୁ ମୁଁ ବୁଝେଇଦେବି। Okay, I promise I will make you understand every words and every sense that has been installed or that has been inherited in that sentence. First sentence to be discussed before you is 11 number. If the subject of a sentence is clause, ଯଦି ଗୋଟିଏ ବାକ୍ୟର କର୍ତ୍ତା ଗୋଟେ କ୍ଲଜ୍ ହେଇଥାଏ, ତ ମାନେ କ୍ଲଜ୍ ମାନେ କହିବ ସାର୍ କ'ଣ? ସାଧାରଣତଃ ସେଣ୍ଟେନ୍ସ, କ୍ଲଜ୍ ଆଉ ଫ୍ରେଜ୍ ଏଭଳିଆ ତିନି ଭାଗରେ ଥାଏ। କ୍ଲଜ୍ ମାନେ ଏଠି କଞ୍ଜାକ୍ସନ୍ ଥିବ, ନହେଲେ ଭର୍ବ ଷ୍ଟାର୍ଟ ହେଇଥିବ। The verb is singular. ତାହେଲେ ଦି ଭର୍ବଟା କ'ଣ ହେବ? ସିଙ୍ଗୁଲାର। ତାହେଲେ ଗୋଟେ ସେଣ୍ଟେନ୍ସ ଦେଖିବା ଛୁଆମାନେ। ତାହେଲେ ଇଏ ଗୋଟେ "That she is alive is good news." ଏଇ ସେଣ୍ଟେନ୍ସ ଦେଖିପାରୁଛ ଛୁଆମାନେ। According to the sentence, let's decide verb. ପ୍ରଥମ ଛୁଆମାନେ ମୁଁ ଭର୍ବଟା ଲେଖିଦିଏ। ଏହାକୁ ମୁଁ ଜୁମ୍ କରି ତାହେଲେ ତୁମେ ଦେଖିପାରିବ ଛୁଆମାନେ। ଏ ଦେଖ ଛୁଆମାନେ, that C is, ତାହେଲେ ଡେଫିନେଟଲି ଏହା ଗୋଟେ ଭର୍ବ ଅଟେ, ଇଜ୍ ହେଲା। ଏଲିଭ୍ is, ଇଏ ଗୋଟେ ଦେଖିପାରିବ ଭର୍ବ ଅଟେ, ହେଲା ନା ଛୁଆମାନେ? ଯଦି ଛୁଆମାନେ ଭଲ ଭାବରେ ବୁଝ, ଯଦି ଏହା ଭର୍ବ ହୁଏ, ଇୟାର ଅର୍ଥ ହେଲା ଏତିକି ସବଜେକ୍ଟ ହେବା କଥା, ଏୟାର ସବଜେକ୍ଟ ରହିବା କଥା। ଏଲିଭ୍ ତ ସବଜେକ୍ଟ ନୁହେଁ, ଆହୁରି ଭର୍ବ ଅଛି। ତାହେଲେ ଏଇଟା that C is alive ଏତିକିଟା ହେଇକି, ମାନେ that she is alive ଏତିକିଟା ହେଇକି ସବଜେକ୍ଟ। ତାହେଲେ ଇଏ କ'ଣ ଛୁଆମାନେ? ସବଜେକ୍ଟ। ଆଉ ସବଜେକ୍ଟ ଯଦି ଗୋଟେ କ୍ଲଜ୍ ହେଇଥାଏ ନା, ଇଏ ଗୋଟେ ନାଉନ୍ କ୍ଲଜ୍ ଆସିଲା, ସବଜେକ୍ଟ ପ୍ରତି ଭର୍ବ ଆକାର ରହିଲା, ହେଲା ନା? ଇଏ ହେଲା ତୁମର ଗୋଟେ କ'ଣ ହେଲା? ନାଉନ୍ କ୍ଲଜ୍। ସବଜେକ୍ଟ ଆସିଲା କାହିଁକି? ଇଏ ଭର୍ବ ହେଲା, ସେ କ୍ଷେତ୍ରରେ ଇଏ ତୁମର କମ୍ପ୍ଲିମେଣ୍ଟ ଆସିଲା। ଇୟାର ତ ଏହା ହେଲା, ଦେଖ, ଇଏ ଭର୍ବ ସିଙ୍ଗୁଲାର ଆସିଲା ନା? ଭର୍ବଟା କ'ଣ ଏଟା? ସିଙ୍ଗୁଲାର ହେଲା। ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଲା। କାହିଁକି? ଇଏ ଗୋଟେ କ୍ଲଜ୍ ଥିଲା। ଇଏ ଗୋଟେ କ'ଣ ଛୁଆମାନେ? କ୍ଲଜ୍। ଇଏ ଗୋଟେ କ୍ଲଜ୍। ସବଜେକ୍ଟ ଯଦି କ୍ଲଜ୍ ହେଇଯିବ, ସବଜେକ୍ଟ କ'ଣ ହେଇଗଲା ଛୁଆମାନେ? କ୍ଲଜ୍ ହେଇଗଲା। ତାହେଲେ ଭର୍ବ ସର୍ବଦା କ'ଣ ହେବ? According to statement, the verb should always be singular. ତାହେଲେ ଇଏ ସିଙ୍ଗୁଲାର ଅଛି ନା ଛୁଆମାନେ? ଏହା ଦେଖିପାରୁଥିବ, ଏହା ସିଙ୍ଗୁଲାର ଅଟେ। ହେଇଗଲା ଛୁଆମାନେ? ଆଶା କରେ ବୁଝି ପାରୁଅଛ। I hope you are getting to know, children. ହେଇଗଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସ ଦେଖିବା, ସବଜେକ୍ଟ କେମିତି କ୍ଲୋଜ୍ ଆକାର ରହିଛି ସେଟା ବି ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଲା ଇଏ ଛୁଆମାନେ, what he does ଏତିକିଟା ପର୍ଯ୍ୟନ୍ତ these days. ଆଉ ଗୋଟେ ଭର୍ବକୁ ଦେଖିବା, ଲାଷ୍ଟ ଭର୍ବଟା ଇଏ ଭର୍ବ ଆସିଲା, ହେଲା ନା? Not concern ମି। ତାହେଲେ ଏଇଠୁ ଏତିକିଟା ଗୋଟେ କ'ଣ ହେଲା? କ୍ଲଜ୍ ହେଲା। କାହିଁକି? ଏଠାରେ କଞ୍ଜାକ୍ସନ୍ ଅଛି। ଏଠି ବି ଇଏ କଞ୍ଜାକ୍ସନ୍ ଥିଲା ନା ଛୁଆମାନେ? This one is what? A conjunction. ମୁଁ କହିଲି କ୍ଲୋଜ୍ ଆସିବ ମାନେ କଞ୍ଜାକ୍ସନ୍ ରହିବ। ଇଏ କଞ୍ଜାକ୍ସନ୍ ଅଛି, କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇଛି, ହେଲା ନା? ତାହେଲେ ସେତିକିଟା ସେ ଭର୍ବ ଇଏ ସବଜେକ୍ଟ ଆକାର ରହିଗଲା ସେଠି। ଏବେ ଦେଖ ଏଇଠି ଏଇ ସେଣ୍ଟେନ୍ସଟା, what he does these days, ସେ ଏବେ ଯାହା କରେ, ହେଲା, ଡଜ୍ not concern, ମୋ ସହିତ ସମ୍ପୃକ୍ତ ନୁହେଁ ବା ମୁଁ ସେଥିରେ ଚିନ୍ତିତ ନୁହେଁ, ହେଇଗଲା ନା? ତାହେଲେ ଭର୍ବ ହେଲା ତୁମର ଇଏ। ଆଉ ଇଏ ଦେଖ ଏସ୍ ଆସିଛି, ମାନେ ତୁମେ ମାନେ କହିବ this one is a singular verb. କ'ଣ ହେଲା ଛୁଆମାନେ? Singular verb. କାହିଁକି? ଭର୍ବରେ ଏସ୍ ଆସିଲେ ସିଙ୍ଗୁଲାର ହେବ, ଏହା ମୁଁ ତୁମକୁ କହିଥିଲି, ରାଇଟ୍ ଛୁଆମାନେ? ଆଉ ତାହେଲେ ଇଏ ଗୋଟେ କ୍ଲୋଜ୍ ହେଲା ନା? This one is what? A clause. ଇଏ ଗୋଟେ କ୍ଲଜ୍ ଆସିଲା। ତେଣୁ ଗୋଟେ କ୍ଲଜ୍ ଯଦି ସବଜେକ୍ଟ ହେଇଗଲା, କ୍ଲଜ୍ ଯଦି ଗୋଟେ ସବଜେକ୍ଟ ହେଇଯିବ, ତାହେଲେ କ୍ଲଜ୍ଟା କ'ଣ ହେଲା? ସବଜେକ୍ଟ ହେଲା। କ୍ଲଜ୍ ଯଦି ସବଜେକ୍ଟ ହେଇଯିବ, ତାହେଲେ ମୁଁ କହିଥିଲି କ'ଣ? ସିଙ୍ଗୁଲାର ଭର୍ବ ନେବ।
ହେଇଗଲା ନା? ସିଙ୍ଗୁଲାର ଭର୍ବ ନେବ। ବୁଝିଗଲ ଛୁଆମାନେ? ହେଇଗଲା ନା? ଆଉ ଏଠାରେ ସିଙ୍ଗୁଲାର ଭର୍ବ ତୁମେମାନେ ଦେଖି ପାରୁଅଛ। ନେକ୍ସଟ ସେଣ୍ଟେନ୍ସ ଦେଖିବା ଛୁଆମାନେ। ଇଏ ହେଲା 12 number. If two words are linked in the subject with the help of with, as, as well as, in addition to, ଏଇଗୁଡ଼ା ମାନେ ଏଇ ଶବ୍ଦରେ ଜଡ଼ିତ ହେଇଥିବା ଦୁଇଟା ନାଉନ୍ ହେଲେ, the verb agrees with the first word or first sentence. ଏହା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାକୁ ମନେ ରଖିଥିବ। ପରୀକ୍ଷାରେ ପଡ଼େ, ଏଣ୍ଟ୍ରାନ୍ସ ଗୁଡ଼ାକରେ ବି this things comes in the entrance also. First sentence to be discussed is this one: the teacher with all students has come, right? ଏଠାରେ ମୁଁ ଆଗରେ ସବଜେକ୍ଟକୁ ଆଇଡେଣ୍ଟିଫାଏ କରିଦିଏ ଛୁଆମାନେ। ସବଜେକ୍ଟ କ'ଣ ସେ ଦୁଇଟା ଅଛନ୍ତି ଛୁଆମାନେ। ଏଟା ଗୋଟେ ନାଉନ୍ ନଥିଲା, କଞ୍ଜାକ୍ସନ୍ ହେଲା ତୁମର with. Teacher with all her students ହେଲା ନା? ଆଉ ଇଏ ହେଲା ତୁମର ଭର୍ବ ହେଲା ନା? ଇଏ ହେଲା ଭର୍ବ ଫ୍ରେଜଟା। ଏବେ ଏଠି ଜାଣିବା କଥା କ'ଣ? The important thing to be address and to be known is, look at the subject, children. This one is subject and this one is also a subject. They are linked with with. With ସହିତ ସେମାନେ ଜଡ଼ିତ ହୋଇ ରହୁଛନ୍ତି। ମାନେ କହିବା ହେଲେ, teacher with all students has come, ଶିକ୍ଷକ ତା ସହିତ ପିଲାମାନେ ଆସିଛନ୍ତି। ଯଦି ୱିଥ୍ରେ ଜଏଣ୍ଟ ହେଇଥାଏ ବା ତୁମର ଏଠି ଏଜ୍ ୱେଲ୍ ଏଜ୍, ଆଉ ତିନିଟା ବି ଏଠି ଅଛି, ମାନେ ଦେଖିପାରିବ ଏଇ ୱାର୍ଡ଼ ଗୁଡ଼ାକ ହେଲା ନା? ୱିଥ୍ ହେଇଥିବ ବା ଏଜ୍ ୱେଲ୍ ଏଜ୍ ହେଇଥିବ ଆଉ ନହେଲେ ଇନ୍ ଏଡ଼ିସନ୍ ଟୁ ହେଇଥିବ। ଏମାନଙ୍କ ସହିତ ଯଦି କୌଣସି ନାଉନ୍ ଦୁଇଟା ଏଡ଼୍ ହେଇଥାଏ, ସର୍ବଦା ଫାଷ୍ଟ ନାଉନ୍ ଉପରେ। ଏଟା ସିଙ୍ଗୁଲାର ହେଲା ଭର୍ବ। ଏଠି ଭର୍ବ ଦେଖିପାରୁଛ, this is singular. ତାହେଲେ ଇଏ ଯଦି ସିଙ୍ଗୁଲାର ହେଲା, ତାହେଲେ ତୁମକୁ କହିଥିଲି ମୁଁ, ତାହେଲେ ସବଜେକ୍ଟ ବି ସିଙ୍ଗୁଲାର ହେବା ଦରକାର। ତାହେଲେ ସିଙ୍ଗୁଲାର ସବଜେକ୍ଟ କିଏ? ଫାର୍ଷ୍ଟ ସବଜେକ୍ଟ ତ ଇଏ ଏଗ୍ରି କରୁଛି। ଫାର୍ଷ୍ଟ ସବଜେକ୍ଟ ଇଏ ସବଜେକ୍ଟ ସିଙ୍ଗୁଲାର ନା ଅଛି? ଇଏ ଦେଖ, ଫାର୍ଷ୍ଟ ସବଜେକ୍ଟଟା ଇଏ କ'ଣ ହେଲା? ସିଙ୍ଗୁଲାର ହେଲା। କାହିଁକି? ଟିଚରରେ ତୁମର ଏସ୍ ନାହିଁ, ଏଠାରେ ତ ଏସ୍ ଲେଖା ନାହିଁ, ତାହେଲେ ସିଙ୍ଗୁଲାର ହେଲା। ଆଉ ଇଏ କାହା ସହିତ ଏଗ୍ରି କଲା? ଏହା ସହିତ। କାହିଁକି? ସିଙ୍ଗୁଲାର ଫାର୍ଷ୍ଟ ସବଜେକ୍ଟ ସହିତ ହିଁ ଏଗ୍ରି କରେ। ତାହେଲେ ତୁମେ ଦେଖିବ ହେଲେ ଏଠାରେ ଅଲ୍ ହାର ଷ୍ଟୁଡେଣ୍ଟ, ଏଠି ଏସ୍ ଅଛି, ମାନେ ଟିଚର୍ସ ଜଣକ ଆଉ ତାଙ୍କର ପିଲା ସହିତ ହେଲେ ବି ଦୁଇଟା ସବଜେକ୍ଟ ହେଉଛନ୍ତି, ହେଲେ ବି ପ୍ଲୁରାଲ୍ ଭର୍ବ ଏଠାରେ ଆସିଲା ନାହିଁ। ହେଇଗଲା ଛୁଆମାନେ? ବୁଝିପାଇ ଗଲା? ସେମିତି ଦୁଇଟା ନାଉନ୍ ସହିତ ମୁଁ ବୁଝେଇ ଛୁଆମାନେ, ଦୁଇଟା ନାଉନ୍ ସହିତ ଏ ବାଟେ ଗୋଟେ ନାଉନ୍ ରହିବ ଆଉ ଏଆଡ଼େ ଗୋଟେ ନାଉନ୍ ରହିବ ଛୁଆମାନେ। ଅଲଟା ଜାଗାରେ ଲେଖିଦେଲି ମୁଁ, ଆଉ ଥରେ ଏଇଟା କାଟେ ୟାକୁ। ଏଠି ବନାଏ ଗୋଟେ। ତାହେଲେ ମୁଁ ଏଠି ଗୋଟେ ନାଉନ୍ ବନାଏ ଆଉ ଏଠି ଗୋଟେ ନାଉନ୍ ବନାଏ, ହେଇଗଲା ନା? ଏ ଦୁଇଟା ନାଉନ୍କୁ ଯଦି ଆମେ ଏଡ଼୍ କରିବା କ'ଣ ୱିଥରେ, ବା ତୁମେ ଏଡ଼୍ କରବ as well as, as well as 11 add କର, ବା in addition to, in addition to ଏମାନଙ୍କ ସହିତ ଏଡ଼୍ କରିବ ହେଲେ କ'ଣ ହେବ ଛୁଆମାନେ? କ'ଣ ହେବ? ସର୍ବଦା ଫାର୍ଷ୍ଟ ନାଉନ୍ ଆକାରରେ ଭର୍ବ ହେବ, ହେଇଗଲା ନା? ଫାର୍ଷ୍ଟ ନାଉନ୍ ଆକାରରେ ଭର୍ବ ଡିସାଇଡ଼୍ ହେବ, ହେଇଗଲା? ସେକେଣ୍ଡ ନାଉନ୍ରେ ଡିସାଇଡ଼୍ ହେବ ନାହିଁ, ହେଇଗଲା ନା ଛୁଆମାନେ? Next sentence also we will look at. Look at the next sentence, children. You can see Rama, sorry, Ravi. Ravi is a first noun, take as a noun one. Okay. Conjunction is as well as. This is your conjunction. ହେଲା ଛୁଆମାନେ? ଇଏ ମୁଁ ଲେଖିଦିଏ, ଏହା ତୁମର କଞ୍ଜାକ୍ସନ୍ ହେଲା।
ହେଲା ନା? His friend, ଇଏ ଦେଖିପାରୁଛ ତୁମର ଏସ୍ ଅଛି ଏଠାରେ, ହେଇଗଲା ନା ଛୁଆ? ତାହେଲେ ଇଏ ନାଉନ୍ ଟୁ ହେଇଯାଉ, ଇଏ ନାଉନ୍ ଟୁ ହଉ। ଇଜ୍ ଇଏ ହେଲା ତୁମର ଭର୍ବ, ହେଇଗଲା ଛୁଆମାନେ? ଇଏ ହେଲା ଭର୍ବ, ଯିଏକି ତୁମର କ'ଣ ଅଛି? ସିଙ୍ଗୁଲାର ଅଛି। ଏବେ ଯଦି ସିଙ୍ଗୁଲାର ଅଛି, ୟାର ତ ସିଙ୍ଗୁଲାର ସବଜେକ୍ଟ ହେବା ଦରକାର, ଗଲା ନା? Singular subject it has to be, right? But here you can see, as I have told you, the verb in this condition, if two noun, this is noun and this one is a noun, linked with as well as or with or in addition to, then it will agree with the first noun Ravi, which is singular, right? Ravi is singular here. ରବି କ'ଣ ଅଛି ମାନେ ଏଠି ସିଙ୍ଗୁଲାର ଅଛି, ତେଣୁ verb be singular, so verb will also be singular. ଇଏ ଏହା ଆକାରରେ ସିଙ୍ଗୁଲାର ଏଠି ନେଇଛି ଦେଖ ମାନେ, ସେଥିପାଇଁ ଇଏ କ'ଣ ନେଇଛି ମାନେ ଏଠାରେ ଦେଖ, ଇଏ ଭର୍ବ ସିଙ୍ଗୁଲାର ହେଉଛି, ରାଇଟ୍ ମାନେ? ଆଶା କରେ ବୁଝିପାରୁଛ, ହେଇଗଲା? ସେ ଆକାରରେ ସେ ସିଙ୍ଗୁଲାର ଭର୍ବ ନେଇଛି because the first noun agree with the verb in this condition when two noun get connected with or linked with or in addition to, ହେଲା? In addition to, well, as well as or in addition to. ଆଉ ଗୋଟେ in addition to ଦିଆହେଇଛି କି ନାହିଁ ଏପଟେ? ପପୁଲେସନ୍ ଗ୍ରୋଥ୍ ଇନ୍ ଆଡିସନ୍ ଦିଆହେଇଛି ମାନେ ଏଇ ବାକ୍ୟଟା ଦେଖିବା। Population growth in addition to many other problem has badly affected India's growth. ତାହେଲେ ଜନସଂଖ୍ୟା ଆଉ ତା ସହିତ ଅନ୍ୟ ସମସ୍ୟା ଗୁଡ଼ିକ ଭାରତକୁ ହେଲା କ'ଣ ଭାରତର ବୃଦ୍ଧିରେ କ'ଣ ଅଛି ଅନେକ ପ୍ରତିବନ୍ଧକ ବା ଅତିଶୟ ଭାବରେ ପ୍ରଭାବିତ କରିଛି ଭାରତକୁ, ରାଇଟ୍? ସବଜେକ୍ଟ ଗୁଡ଼ା ଦେଖିଦେବା ସେମାନେ, ଫାର୍ଷ୍ଟ ନାଉନ୍, ସେକେଣ୍ଡ ନାଉନ୍ ଦେଖିଦେବା, ହେଲା? This is, you can see, children, this is the first conjunction, in addition to, ହେଲା ନା? This is your conjunction. Let me write this one as conjunction. So children, look at the first noun. This one, population growth. You can see this subject is singular. Population ଜନସଂଖ୍ୟା ବୃଦ୍ଧି ଇଏ ଏକ ବଚନରେ ଅଛି, right, children? The first noun is in singular form. Look at second noun. Many other problems. This is S here. This is a plural noun. This is what plural. Okay, the second subject is plural. So in spite of that, as it is get added with, as it got added with, children, but in addition to, this is the conjunction. So it will always then, but the verb is, look at the verb. This is your verb, children. You can see clearly this one is your verb. The verb is singular. Has means what? S is the, therefore it is a singular verb. So it is singular verb. If it is singular verb, if has is singular verb, that means what? A subject has to be in singular form. So I have told you, when you have this word in addition to or with or as well as to connect with two nouns, then it will always decided, will get decided by the first noun. So first noun is singular, so singular verb is here. ବୁଝିପାରିଲ ନା? ଫାର୍ଷ୍ଟ ନାଉନ୍ ସିଙ୍ଗୁଲାର ଅଛି, ତେଣୁ ଏଠି ଭର୍ବ ସିଙ୍ଗୁଲାର ହେବ। ତାହେଲେ ମୁଁ ଏହାକୁ ଦେଖିଦେବି ଛୁଆମାନେ, ତାହେଲେ ଇଏ ହେଇଗଲା ନା? ଏମିତିକା ଇଏ ହେବ। ଆଶା କରେ ଛୁଆମାନେ ବୁଝି ହେଇଗଲା ଛୁଆମାନେ। ନେକ୍ସଟ ସେଣ୍ଟେନ୍ସକୁ ଦେଖ, ସେମିତିକା କ'ଣ କୁହାଯାଇଛି ମାନେ, the new fact together with the piece of evidence prove the prisoner's innocence. ଏବେ ଏଇଟା ଗୋଟେ ଦେଖ, this sentence, look at this sentence, the new fact, this new fact together, ଇଏ ଗୋଟେ, this is first noun, this is first noun, and this is conjunction with the other piece of evidence, with the other piece of evidence. This is the another noun. If you see first noun, children, this one you can see, this one, this new fact, it is a singular noun because no this is there and it is also uncountable noun. So uncountable noun means singular. If you take the second noun, children, this one, The second noun, this you can say noun too. This one is also singular. So two noun, singular noun, that means they both will, they would have to make what? A plural noun. But here your verb, look at this is a verb, your verb s is here, so therefore this one is a singular verb. So you have singular verb, that means what? A subject has to be singular. So which is the subject? The first noun. So this is the your verb. Okay, this is your verb. Okay, ତାହେଲେ ସର୍ବଦା ପ୍ରଥମ ନାଉନ୍ ଉପରେ ନିର୍ଭର କରିବ। ଆଉ କିଛି ଏକ୍ଜାମ୍ପଲ୍ ଦେବି ଛୁଆମାନେ, ଯାହାଦ୍ୱାରା ତୁମେ ଭଲ ଭାବରେ ଏହାକୁ ବୁଝିପାରିବ। ନାଇଁ, ଟିକେ ମୁଁ ବଦଳ କରିଦିଏ ବାକ୍ୟଟା, ହେଲା ନା? ଏଠାରେ ଆମେ ଦେଖିବା ହେଲେ ଏଇ ସେଣ୍ଟେନ୍ସଟାକୁ ମୁଁ ଅଦଳ କରିଦେବି, ଅଦଳ ବଦଳ କରିଦେବି ହେଲେ teacher with all his students ହେଲା ହେଜ୍ କମ୍, ଏମିତି ଲେଖା ହେଇଛି ନା? ତ ମୁଁ କ'ଣ all her student with the teacher ଏମିତି କରିବି ହେଲେ all students with teacher, suppose ମୁଁ ଏମିତି ଲେଖିଲି with teacher, ଏବେ ଡ୍ୟାସ୍ କାମ୍ ଲେଖିବି, ଡାସ୍ କାମ୍ ଲେଖିବି। ଏବେ କଥା ହେଲା ଏଠି ଦୁଇଟା ନାଉନ୍, ଇଏ ହେଲା with, you can get to see children, this is your first noun and you have the s here, that means this is a plural. First noun is what? Your plural. First noun is plural. Second or teacher, teacher ତ ଲେଖିନି ଯାଏ teacher. Second noun is singular. Okay children, second noun is children, no, sorry, yeah, singular. So look at here, here your subject will be first subject, it will agree with, here you have two subject, okay, connected with with, so it will be decided by get agreed with the first subject. As first subject is plural, so verb should be what? Plural. ଏଠିକାର ଭର୍ବଟା କ'ଣ ହେବ ମାନେ has to be plural. ତାହେଲେ ଏଠି କ'ଣ ହେବ ମାନେ have, ଏଠି ହେବ କ'ଣ have ଲେଖ ମାନେ ଏଠି ହେବ have, have କାମ ହେବ, ହେଜ୍ କମ୍ ନାଇଁ ମାନେ have କମ୍ ହେବ, ହେଇଗଲା ନା? ଆଚ୍ଛା, ଆଉ ଗୋଟେ ଦେଖିବା, ଆଉ ଗୋଟେ ବଦଳ କରି ଦେଖିବା, ହେଲା। ଏଠି ଆଉ ଗୋଟେ ଦେଖିବା, ହେଲା five children with their mother, with their mother dash, ଏଠି ଡ୍ୟାସ୍ କାମ ଲେଖିବା, ମୁଁ ଡ୍ୟାସ୍ କାମିଂ ଲେଖିଦିଏ, ING ଲଗାଉଛି, ୟାର ତ ମୁଁ ବି ଭର୍ବ ଲଗେଇବି ଏଠାରେ। ଏ ବାକ୍ୟଟାକୁ ଦେଖ ଛୁଆମାନେ, if you look at the sentence properly children, five children, five children, this is first noun which is conjunction, then you have them their mother. ତାହେଲେ ପାଞ୍ଚ ଜଣ ପିଲାମାନେ ଆଉ ତା ମା ସହିତ, ତା ମା ତ ଜଣେ, ତାର ପାଞ୍ଚ ଜଣ ପିଲା, ହଁ କି ନାହିଁ? ତାହେଲେ ଏବେ ଭର୍ବ କ'ଣ ହେବ? ଫାଇଭ୍ ଚିଲଡ୍ରେନ୍ ପ୍ଲୁରାଲ୍ ହେଲା ନା? ଇଏ କ'ଣ ହେଲା ଛୁଆମାନେ? ଇଏ ତୁମର ପ୍ଲୁରାଲ୍ ହେଲା। ଫାର୍ଷ୍ଟ ନାଉନ୍ ପ୍ଲୁରାଲ୍ ଆସିଗଲା, ଆଉ ଫାର୍ଷ୍ଟ ନାଉନ୍ ଉପରେ ଡିସାଇଡ଼୍ ହେବ, ୟାର ତ ଏଠାରେ ଭର୍ବ ବି ପ୍ଲୁରାଲ୍ ହେବ। ଏଠାରେ ଭର୍ବ କ'ଣ ହେବ ଛୁଆମାନେ? ପ୍ଲୁରାଲ୍ ହେବ, ପ୍ଲୁରାଲ୍ ଭର୍ବ ଆସିବା ଦରକାର। ଆଉ ଏଠି ING ଲାଗିଛି, ଏଠି you can see ING is there, so be verb is has to be, be verb should be there. So କ'ଣ ବି ଭର୍ବ ପ୍ଲୁରାଲ୍ ଫର୍ମଟା? ଆର୍ ହେବ, ଆର୍ ହେବ, ହେଲା ନା? ତାହେଲେ ଆନ୍ସର୍ କ'ଣ ହେବ? Five children with their mother, five children with their mother are coming. ହେଇଗଲା। ଆଶା କରୁଛ ମାନେ ବୁଝିପାରୁଅଛ। ଆଉ ଯଦି ବୁଝିପାରୁନ, you should have to write in the commentary box. I will make you understand once again. ହେଇଗଲା। Coming back to next. ଏବେ ଛୁଆମାନେ ଯଦି ଏଇ ଯେଉଁ ଫ୍ରେଜ୍ରେ ଆସିଯିବ ଇଏ ଗୁଡ଼ାକ, ଏ କୋରିଲେଟିଭ୍ ଗୁଡ଼ାକ, correlative, when the word subjects are connected by not only but also, either or, neither nor, ଏମାନେ ଯଦି କଞ୍ଜାକ୍ସନ୍ରେ ଥିବେ, ତାହେଲେ ଆମେ କ'ଣ ମାନେ ଫ୍ରେଜ୍ରେ ଥିବେ, ତାହେଲେ ଅଲଗା ମାନେ ଆସିବ। ଯଦି ଆମେ କୋରିଲେଟିଭ୍ ବାକ୍ୟକୁ ଜଏଣ୍ଟ କରିବେ, ତାହେଲେ ଅଲଗା ସେନ୍ସରେ ହେବେ। ଯେମିତିକି ଛୁଆମାନେ, ଏଠି ମୁଁ ବୁଝେଇ ଦେଉଛି। ଯଦି ମୁଁ ଖାଲି ଇଦାର ଅଫ୍ କହିଲି, ଇଦାର ଅଫ୍ ବୁଝ ଛୁଆମାନେ ଭଲ କରି, try to understand what I am telling. Either of ହେଲେ it will always take singular verb. Verb will what? Singular. ସେଇଭଳିଆ ନିଦାର ନର ବି ସେମିତି ଆସିବ। ନିଦାର ଅଫ୍ ହେବ, ନିଦାର ଅଫ୍। ତାହେଲେ ଇଦାର ଅଫ୍ ନିଦାର ଅଫ୍ରେ ଯଦି ଆସିବେ ମାନେ ତାହେଲେ ସିଙ୍ଗୁଲାର ଭାବ ନେବେ, ସର୍ବଦା ସିଙ୍ଗୁଲାର ନେବେ, ହେଇଗଲା ନା? ବା ନନ୍ ଅଫ୍ ବି ତୁମେ କରିପାର, ହେଲା ନା? ଏମାନେ singular verb they will take. But if they will come in a correlative form, ଏତେ କଞ୍ଜକ୍ସନ୍, ଯଦି କଞ୍ଜକ୍ସନ୍ ଆକାର ରହିବେ, ଏ ଇଦାର ଅର୍ ଯଦି କଞ୍ଜକ୍ସନ୍ ଆକାର ରହିବ, ତାହେଲେ ନିକଟତମ କର୍ତ୍ତା ଉପରେ ଡିପେଣ୍ଡ କରିବ। ଇଦାର ଅର୍ ବା ତୁମ ନିଦାର ନର୍, ଏଟା ଯାହା ବି ଥାଉ, ହେଲା, ନିଦାର ନର୍ ବା not only but also, ଏମାନେ ଯାହା ବି ଥାନ୍ତୁ, ହେଲା, ଏମାନେ ନା ନିକଟତମ ସବଜେକ୍ଟ ଉପରେ ଡିପେଣ୍ଡ କରିବ ଭର୍ବଟା। ମାନେ ଯାହା ପାଖରେ ଭର୍ବ ଅଛି, ସବଜେକ୍ଟ ଅଛି, ତା ପାଖରେ।